ତ ହେ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆ ବ୍ଲଗରେ ସ୍ୱାଗତ। ତ ଆଜି ହେଉଛି ଗାଇସ୍ ସରସ୍ୱତୀ ପୂଜା। ତ ମୁଁ ଆସିଛି ମୋ ଜେଟକିଙ୍କୁ। ତ ଗାଇସ୍, ଏଠି ସବୁ ଲକ୍ଜରିୟସ୍ ପିଲାମାନେ ଅଛନ୍ତି, ତ ଲକ୍ଜରିୟସ୍ ଡ୍ରେସ୍ ସବୁ। ତ ଦେଖିବା କ'ଣ ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ବାବା ଦେବାଶିଷ ପଣ୍ଡା। ତ ଗାଇସ୍, ୟାଙ୍କ ମଥାରେ ବହୁତ ଜ୍ଞାନ। ତାପରେ ଇଏ ହେଲେ ଅନୁଜ ସାହା ଆଣ୍ଡ କମଲ ସାହା। ତ ଗାଇସ୍, ସେମାନେ ଡିସ୍କସନ୍ କରୁଛନ୍ତି ସେ ଝିଅମାନଙ୍କୁ କେମିତି ପଟେଇବେ। ତ ଭାଇ, ସେମାନେ କିଛି ପ୍ଲାନିଂ କରିପାରନ୍ତି। ତ ନିରଜ ଭାଇଙ୍କୁ କହିଲେ, ତ ମୋତେ କହିଲେ। ମୁଁ କହିଲି ମୁଁ କ'ଣ? ମୁଁ କହିଲି ମୁଁ ତ ଧୋକ ଖାଇ ଆସି, ମୁଁ କ'ଣ? ତାପରେ ଗାଇସ୍, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଠିକ୍ କରିଦେବି। ତାପରେ ଗାଇସ୍, ମୁଁ କହିଲି ପ୍ରେମ ଗୁରୁ ହେ ତ ଡରନା କିଆ। ଦେଖିଲାକୁ ନିଜ ପ୍ରେମ ଠିକ୍ କରିପାରୁନି।
ତାପରେ ଗାଇସ୍, ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ବାହାରି ପଡ଼ିଲେ। ତ ଆଗରେ ଦେଖା ହେଲା ଆମର ରୋହିତ ସାର୍। ତ ରୋହିତ ସାର୍ ପଚାରିଲେ, ସାର୍, କେତେବେଳେ ଫଙ୍କସନ୍ ହେବ? ତ ରୋହିତ ସାର୍ କହିଲେ ଆମକୁ ଯେ ପୁଷ୍ପାଞ୍ଜଳି ଦେଇସାରିବ, ନେକ୍ସଟ ତାହେଲେ ଷ୍ଟାର୍ଟ ହେବ।
ତ ତାପରେ ଗାଇସ୍, ଆମ ପୁଷ୍ପାଞ୍ଜଳି ଦିଆ ଷ୍ଟାର୍ଟ ହେଇଗଲା। ତ ଗାଇସ୍, ଏମିତି ଧୂଆଁ ହେଉଥିଲା ଭିତରେ ଗାଇସ୍, ଆମକୁ କିଛି ଦିଶୁନଥିଲା, ଆଖି ପୁରା ଜଳିକି ଅନ୍ଧାର ହେଉଥିଲା। ତ ଗାଇସ୍, ତ ମୁଁ ଏବେ ଟିକେ କ୍ୟାମେରାଟାକୁ, ତାପରେ ଗାଇସ୍, ମୁଁ ଟିକେ କ୍ୟାମେରାଟାକୁ ଦେବାଶିଷ ଭାଇଙ୍କ ମୁହଁ ଘୁରେଇ ଦେଲି। ତ ସିଏ ଏତେ ଭକ୍ତିରେ ମାଗୁଥିଲେ ମୋର ଗୋଟେ ପ୍ଲେସମେଣ୍ଟ ହେଇଯାଉ ଭଲ ଇଏରେ। କିନ୍ତୁ ଗାଇସ୍, ସିଏ ଗୋଟେ ଭଲ ଷ୍ଟୁଡେଣ୍ଟ, ଆମ ବ୍ୟାଚ୍ର ସବୁଠୁ ଟପ୍ ଷ୍ଟୁଡେଣ୍ଟ ଦେବାଶିଷ ଭାଇ। ତ ତାପରେ ଗାଇସ୍, ଷ୍ଟାର୍ଟ ହେଲା ଆମ ପ୍ରୋଗ୍ରାମ। ତ ପ୍ରୋଗ୍ରାମକୁ ଏନ୍ଜୟ କର। ତ ଗାଇସ୍, ତାପରେ ଆମ ବ୍ୟାଚ୍ର ଗୌରବ ଗୋପାଳ ଷ୍ଟେଜ୍ ଉପରକୁ ଉଠି ଗୀତ ଗାଇଲା। ତ ଗାଇସ୍, ତାର ଗୀତକୁ ଏନ୍ଜୟ କରନ୍ତୁ।
जाए तू कहीं भी ये सोचना कोई तेरे खातिर है।
मजा आया।
ତ ଗାଇସ୍, ସରପ୍ରାଇଜ ଟେଷ୍ଟ ଭଳିଆ ଆମ ଗୋପୀ ସାର୍ ଆସି ସରପ୍ରାଇଜ ହେଇଥିଲା। ମୁଁ ସାର୍ଙ୍କୁ ଦେଖି ରହିପାରିଲିନି, ମୁଁ ବି ଟିକେ ଗାଇସ୍, ଆପଣମାନେ ଜାଣିଥିବେ ପୂଜା ଆଉ ଫଙ୍କସନ୍ ମେନ୍ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ଡ୍ୟାନ୍ସ ଆଉ ଖାଇବା ଗାଇସ୍।